ହାଏ ଫ୍ରେଣ୍ଡ ମାନେ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଆମେ ଦେଖୁନ୍, ରେଡ଼ି ହେଇକିରି ମୁଇଁ ବାହାରି ଯାଇଛେ। ତ କାହିଁ ଯିମା, କାହିଁ ଯିବା ମାନେ ଆମେ ଆଜି ବଲାଙ୍ଗୀର ଯିମା। ଆଉ ବଲାଙ୍ଗୀରର ଖାସ୍ ଜାଗା ମାନେ ସମଲେଇ ମନ୍ଦିର ଟିକେ ବୁଲି ଆସ୍ମା। ଚାଲୁନ୍ ଯିମା। ଆଉ ଜେନା ବାବୁ ବି ଗାଡ଼ି ବାହାର କଲେ ନା, ଆଉ ଯିମା ସମସ୍ତେ। ଦେଖୁନ୍, ଚାଲୁନ୍ ଯିମା। ରୋଡ଼ର ଭ୍ୟୁ ମାନେ ବି ଟିକେ ଟିକେ ଦେଖେଇଦେମି ଆପଣମାନଙ୍କୁ। ତ ଚାଲୁନ୍ ସମଲେଇ ମନ୍ଦିର ଯିମା। ତ ଏଇଟା ଆମେ ଏନ୍ତା ଯାଉଛୁଁ। ଦେଖୁନ୍, ଏଇଟା ଆମେ ଭୂତେର ବାହାଲ ପଲେଇ ଆଇଲୁନ। ଏନ୍ତା ଆମର୍ ଗାଁକେ ଆସ୍ଲା ବେଲେ ଟିକେ ଲମ୍ବା ରାସ୍ତା, ବହୁତ ଗୁଡ଼ିଏ ଗାଁ ମାନେ ପଡ଼୍ସି ବାଟେ। ବହୁତ ରାସ୍ତା ବେଲେ ଆଉ ବହୁତ ରାସ୍ତା ଏନ୍ତା ବି ନେଇସେ 2 ଦିନ 3 ଦିନର, ମାନେ 30 କିଲୋମିଟର। ସେଟା ବି ମୋତେ ପୁରା ବହୁତ ରାସ୍ତା ବାଗିର୍ ଲାଗ୍ସି। ଆଉ ତ ଏନ୍ତା ଗାଁ ମାନେ ବାଟେ ବାଟେ ପଡ଼୍ସି। ଇଟା ହଉଛେ ଶାନ୍ତମୁଡ଼ା। ତାପରେ ଏଇଟା ଆଗ୍କେ ଆଗ୍କେ ଫେର୍ ସିନଖମନ୍, ବିଜାଖମନ୍, ବହୁତଟେ ଗାଁ ପଡ଼୍ସି। ତ ଆମ୍କେ ଭଲ୍ ଲାଗ୍ସି। ଆଉ ଗାଡ଼ିରେ ଆସ୍ଲା ବେଲେ ମ୍ୟୁଜିକ୍ ଟିକେ ବି ଦେଇଦେସନ୍। ଆଉ ପ୍ରାୟତଃ ମୁଇଁ ଗାଡ଼ିରେ ବସ୍ଲେ ହିଁ ମତେ ଝୁମରା ଲାଗିଯାଏସି ଭିଡ଼ିଓ ଚକ୍କରରେ। ଏଇଟା ଦେଖୁନ୍, ସିନଖମନ୍ ଗାଁ ଏ, ସେ ରୋଡ଼ରେ ଏଇଟା ଆସୁଛୁ। ପ୍ରାୟ ମୁଇଁ ଗାଡ଼ିରେ ଶୁଇ ହିଁ ପଡ଼୍ସି ଅଧିକାଂଶ ଟାଇମ୍। ତ ଆଗେ ଆଗେ ବସ୍ ଯାଉଛେ। ଗଲୁ ଆଉ ମୁଇଁ କରି ଯେନ୍ ଦିନ ଏକ୍ଲା ଆମର୍ ଆଇବାର୍ ଇଚ୍ଛା ଥିସି, ଏମାନଙ୍କର୍ କାମ୍ ଥିବା ବେଲେ ଆମେ ଇ ବସ୍ରେ ପଲେଇ ଆଏସୁଁ। ଏଇଟା ହଉଛେ ସାରଳା ବସ୍, 10 ବଜେର ବସ୍। ତ ଏଇଥିରେ ଆମେ ପଲେଇ ଆଏସୁଁ। ଗୋଲୁ ଦେଖିଲା ଯେନ୍ତା ବୋଲୁଛେ, ମା, ଏଇଟା ଆମର୍ ବସ୍ ଯେ ଗୋ, ଆମେ ଏଥିରେ ଆଏସୁଁ ବୋଲିକିରି ମତେ କହୁଥିଲା। ତ ଠିକ୍ ଅଛେ, ଭିଡ଼ିଓ ଟିକେ ବି କରିଦେସି, ଫ୍ରେଣ୍ଡ ମାନକେ କହିଦେମି ଆମେ ଇ ବସ୍ରେ ଯାଏସୁଁ ବୋଲିକିରି। ତ ଆମେ ଇ ବସ୍ରେ ଯାଏସୁଁ। ଗୋଲୁ ଦେଖିକିରି ବସ୍କେ ବି ଖୁସ୍ ହେଇଗଲା। ସିଆଡ଼ୁ ଟ୍ରକ୍ଟେ ବି ଆସୁଛେ। ଏନ୍ତା ଗାଡ଼ି ମାନକେ ଦେଖି ଦେଖିକରି ଖୁସ୍ ହେଇଯାଉଥିସି ଗୋଲୁ। ଦେଖୁନ୍, ଆଗେ ବସିଛେ। ଆଉ ଆମେ ତୋତେ ଏଇଟା ଉତରେଇ ଦେମୁ ବେଲୁ। ଏଇଟା ସିନଖମନ୍ ଛକ୍। ଇ ଛକ୍ରୁ ଆମେ ତାର୍ ମାନେ ସିଧା ବଲାଙ୍ଗୀର ବାହାରିମୁ। ସିଧା ଆମେ ଭୁଜନି ସାଇଡ଼୍ କାଟ୍ମୁ ବେଲେ ଟିଟଲାଗଡ଼ ରାସ୍ତା, ଡେବ୍ରି ସାଇଡ଼୍ କାଟିଲେ ଆମର ବଲାଙ୍ଗୀର। ତ ଏଇଟା ବଲାଙ୍ଗୀର ଆମେ ପଲେଇ ଆସିଲୁନ। ଦେଖୁନ୍, ମଝିରେ ମଟଖାଇ ଥିଲା, ନେ ଭିଡ଼ିଓ କରି। ଆଉ ଏଇଟା ଆମର୍ ମେନ୍ ରୋଡ଼, ଯେନ୍ଟାକି ଆପଣମାନେ ଦେଖିଲେ ଏବେକା ଚିହ୍ନି ଯିବେ, ଆମର୍ ଚିଲଡ୍ରେନ୍ ପାର୍କ। ତ ନୂଆ ପାର୍କ ବି ସେନ ହେଇଛେ। ଦେଖୁନ୍, ବାହାରୁ ବାହାରୁ ମୁଇଁ ଦେଖେଇ ଦଉଛେଁ। ପାର୍କରଟା ତ ମୁଇଁ ଭିଡ଼ିଓ ଦେଇଥିଲି, ଆଉ ଆପଣମାନେ ନେଇ ଦେଖି ବେଲେ ଯାଇକିରି ଦେଖିଦଉନ୍। ଦେଖୁନ୍, ଦିନ ବେଲିଆ ଇଟା ଆସିଛୁଁ। ଆଉ ଗୋଲୁ ଇଟା କହୁଥାଏ, ପାର୍କରେ ଟିକେ ଅଟକୁ, ପାର୍କରେ ଟିକେ ଅଟକୁ, ଇନ କେତେଟେ ଠେଲା ଲାଗିଛେ, କାଣା ଟିକେ ଖାଇ ପକାମା, ଏନ୍ତା ବୋଲୁଥାଏ। ଆଉ ପାର୍କ ଟିକେ ବି ବୁଲିଦେମା ବୋଲୁଥାଏ। ଆଉ ନୂଆଖାଇ ଲାଗି ତ ବଜାର ବହୁତ ତାର୍ ମାନେ ଭିଡ଼ ଥିଲା। ଦେଖୁନ୍, ଏନ୍ତା ହିଁ ଆମର୍ ମାର୍କେଟ ଟିକେ ଆସବାର୍ ଥିଲା ତ ବୋଲେ ହେଥିର ଲାଗି ପଲେଇ ଆସ୍ଲୁ। ଆଉ ସମଲେଇ ମନ୍ଦିର୍କେ ବି ଟିକେ ଯାଇଥିଲୁ। ଦେଖୁନ୍, ଏଇଟା ହଉଛେ ଭାଗୀରଥି ଛକ୍, ତାର୍ ମାନେ ଷ୍ଟେଟ୍ ବ୍ୟାଙ୍କ ରୋଡ଼, ରିଲାଏନ୍ସ। ଦେଖୁନ୍, ଯେନ୍ମାନେ ଆଏସନ୍ ତ ପ୍ରାୟ ଜାଣିଥିବେ, ଫେର୍ ବି ମୁଇଁ ଆପଣମାନଙ୍କୁ କହିଦଉଛେଁ, ନୂଆ ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍ ସେମାନେ ମାନେ ଜାନିପାରବେ ବୋଲି। ଏଇଟା ଭାଗୀରଥି ଛକ୍, ତାରା ହୋଟେଲ, ଆକ୍ସିସ୍ ବ୍ୟାଙ୍କ। ଦେଖୁନ୍, ଆମେ ପହଞ୍ଚି ହିଁ ଆସିଲା ଫାଇନାଲି ଆମର୍ ସମଲେଇ ମନ୍ଦିର। ତ ନେତା ଉଡ଼ୁଛେ, ଦେଖୁନ୍, ନେତା ମାନେ ଆମର୍ ବାନା ଉଡ଼ୁଛେ। ଆଉ ମନ୍ଦିର ବି ଦିଶିଗଲା, ଆଉ ସାଇଡ଼୍ର ଦୁକାନ ମାନେ ବି ବସିଛେ। ଦେଖୁନ୍, ଦିଶିଗଲାନ। ତ ଯେନ୍ ଜାଗାକେ ଆମେ ଯିବାର୍ ଥିସି, ସେ ଜାଗା ପାଖ୍କେ ପହଞ୍ଚି ଆସିଲେ ବହୁତ ହିଁ ଖୁସ୍ ଲାଗ୍ସି। ଦେଖୁନ୍, ବହୁତ ଭିଡ଼ ଥିଲା। ଗୁଟେ ଗୁଟେ ଦୁକାନ ଏନ୍ତା ଖାଲି ଅଛେ, କିନ୍ତୁ ନୂଆଖାଇ ଲାଗି ମାର୍କେଟ ବହୁତ ହିଁ ଭିଡ଼ ଥିଲା ଆଉ ମନ୍ଦିର ଭିତରେ ଖାଲି ଥିଲା।
ଦେଖୁନ୍, ବହୁତ ଲୋକ ମାସ୍କ ପିନ୍ଧିକିରି। ଆମର୍ କପଡ଼ା ବଜାର ଆଉ ଡେଲି ମାର୍କେଟ ବହୁତ ଭିଡ଼। ଦେଖୁନ୍, ଫାଇନାଲି ଆମେ ମନ୍ଦିର ଭିତରକେ ଆମେ ଏବେ ଯାଉଛୁଁ। ଭଗବାନକେ ବି ଟିକେ ଦର୍ଶନ କରିଦେମା ସମସ୍ତେ। ଦେଖୁନ୍, ଏମାନେ ଦୁଇ ବାପ ପୁଅ ହାତ ଧୋଇକିରି ଆଇଲେ, ଆମେ ବି ଟିକେ ହାତ ଧୋଇଦେମା। ଦେଖୁନ୍, ଏଇନା ଆମେ ସବୁ ଜୁହାର ମୁଡ଼ିଆ କରୁଛୁଁ। ନଡ଼ିଆ ଫଟାବାର୍କେ ଦେଇଛନ୍ ଜେନା ବାବୁ, ମୁଡ଼ିଆ ମାରି ପକଉଛନ୍। ଆଉ ମା'ଙ୍କର୍ ନିକେ ଆଇଲେ ଏତେ ଶାନ୍ତି ଲାଗ୍ସି ନି କହୁନ୍ ନ। ତ ଆପଣମାନଙ୍କର ବି ସୁବିଧା ହଉଛେ ବେଲେ ସମଲେଇ ମନ୍ଦିର ବୁଲିକି ଆସୁନ୍। ଆମର୍ ଏଇଟା କୁନି ଦେହେରି, ଯେନ୍ଟାକି କାଣା ବୋଲସନ୍ କି ମହାଦେବିଆ। ବଢ଼ିଆ ଛୁଆଟେ, ଆମେ ତାର୍ ସାଙ୍ଗେ ଟିକେ କଥା ବି ହେଲୁ। ଦେଖୁନ୍, ତାପରେ ଏଇଟା ପାଦୁକାର ଲାଗି ଅଟକିଛନ୍ ଜେନା ବାବୁ। ଦେଖୁନ୍, ମାଆଙ୍କୁ ଦର୍ଶନ କରିଦଉନ୍, ଶାନ୍ତି ଲାଗ୍ସି ଦର୍ଶନ କଲେ। ଆର୍ ଯାହା ମାନେ ଗୁହାରି କରିଦେବେ, ସେଟା ସତେ ହିଁ ସତେ ମା ଶୁଣୁଛନ୍ ବାଗିର୍ ଲାଗ୍ସି ଆର୍ ଭଲ୍ ଲାଗ୍ସି। ତ ଆମେ ଫେର୍ ଏବେକା ଚାରିଆଡ଼ର ମହାପୁରୁମାନକେ ଦର୍ଶନ କରିଦେମା, ମାନେ ପାର୍ଶ୍ୱ ଦେବାଦେବୀ। ଦେଖୁନ୍, ରାମ, ଲକ୍ଷ୍ମଣ, ସୀତା, ଏଇଟା ସବୁ ଦେବୀମାନେ ଅଛନ୍। ପ୍ରାୟତଃ ଆମର୍ ବଲାଙ୍ଗୀରର ଯିଏ ବି ହେଇଥିବେ, ନିଶ୍ଚିତ ଦର୍ଶନ କରିଥିବେ। ଆଉ ବାହାରର ଲୋକ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ମାନେ ଆସୁନ୍, ଦେଖିକରି ଯିବେ ବଲାଙ୍ଗିର ସମଲେଇ ମନ୍ଦିର। ଦେଖୁନ୍, ଏଇଟା ଆମେ ଦୁଇ ଲୋକ ତାର୍ ମାନେ ଜୁହାର କରିକିରି ଯାଉଛୁଁ ସବୁଠାନେ। ଦେଖୁନ୍, ଷୋଡ଼ଶୀ ନମଃ ଲେଖା ହେଇଛେ, ସବୁ ମା ମାନଙ୍କର୍ ନାଁ ଲେଖା ହେଇଛେ। ଭୁବନେଶ୍ୱରୀ ନମଃ ଲେଖା ହେଇଛେ। ଦେଖୁନ୍, ଦର୍ଶନ କରି ପକଉନ୍। ଗଣପତି ବାବା ଏଇଟା, ଛିନ୍ନମସ୍ତା ନମଃ। ମା ବଗଳାମୁଖୀ ନମଃ। ମାତଙ୍ଗୀ ନମଃ। କମଳାତ୍ମିକା ନମଃ। ଦେଖୁନ୍, ଏଇଟା ଆମେ ପୂଜା କରି ସାରିଲା ପରେ ଆମେ ବାହାରକେ ପଲେଇ ଆସିଛୁ। ସେ ବାବୁ ଏଇଟା ଆମକେ ଦେଖୁଥାଏ ଆଉ ଖୁସୁର ମୁସୁର ହଉଥାଏ। ଏଇଟା ଦେଖୁନ୍, ଆମେ ଦ୍ୱିପହରେ ତାର୍ ମାନେ ଆମର୍ ମା ଘରକେ ପଲେଇ ଗଲୁ। ସେନ ଖାନା ପିନା କରିକିରି ଶୁଇକିରି ଆମେ ଉଠଲା ମାଡ଼େ ହିଁ ପଲେଇ ଆଇଲୁ। କାଁ ହେଲେ କି ନୂଆଖାଇର ବହୁତ ସାରା କାମ ଥିଲା, ଜାଣିଛନ୍ ଆପଣମାନେ ନୂଆଖାଇରେ କେତେ କାମ ଯେ। ତ ସେଥିର ଲାଗି ଆର୍ ମୁଇଁ ମୁହଁ କାନ୍ ବି ନି ଧୁଇନ। ଉଠଲା ମାଡ଼େ ହେନ୍ତା ସାଧା ପାଣିରେ ଟିକେ ମୁହଁ ଧୁଇ ଦେଇକିରି ଆମେ ଯାଉଛୁଁ ବୋଇଲୁ ଆର୍ ପଲେଇ ଆଇଲୁ। ଏବେକା ଆମର୍ ବିଜାଖମରେ ମ୍ୟୁନିସିପାଲିଟି ହେଇଯାଇଛେ ଏରିଆ, ଯେନ୍ଟାକି ଜଗଡ଼ା ଫିକୁଛନ୍। ତ ଇ ଭିତରୁ କରି ଆମେ ଯାଉଛୁଁ। ଦେଖୁନ୍। ଦେଖୁନ୍, ଏଇଟା ସବୁ ସେ ମ୍ୟୁନିସିପାଲିଟିର ସବୁ ତାର୍ ମାନେ ଚିତ୍ର ମାନେ କରାହେଇଛେ। ଗୁଟେ ସାଇଡ଼୍ରେ ବଢ଼ିଆ ସଫା ଅଛେ, ଆଉ ଗୁଟେ ସାଇଡ଼୍ରେ ପୁରା ଅଳିଆ ଆବର୍ଜନା ଫିକୁଛନ୍। ତ ମୁଇଁ ସଫା ସାଇଡ଼୍ ଦେଖେଇ ଦେଇଛେଁ, ଟିକେ ଅଳିଆ ସାଇଡ଼୍ ବି ଦେଖେଇ ଦେଇଛେଁ, ଆପଣମାନେ ଦେଖିବେ। ଆଉ ଆପଣମାନେ ଏଇ ଏରିଆର କିଏ ହେଇଥିବେ, ମୋର୍ ଭିଡ଼ିଓ ଦେଖୁଥିବେ ବେଲେ ସିଓର କମେଣ୍ଟଟେ କରିବେ। ଆଉ କାଲିଠାନୁ ଆଜି ତକ୍ ମୋର୍ ସାଙ୍ଗେ ଯେନ୍ ବି ସବସ୍କ୍ରାଇବର୍ ନୂଆ ତାର୍ ମାନେ ଜୁଡ଼ିଛନ୍, ସେମାନକେ ବହୁତ ସାରା ଧନ୍ୟବାଦ। ଆଉ ଭିଡ଼ିଓ ଦେଖିକରି ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଆମେ ଏବେକା ବିଜା କମନ ଭିତରେ ଅଛୁଁ ଆଉ ଏଇଟା ଆମର୍ ରୋଡ଼କେ ଧରଲୁନ। ଆଉ ଏବେ ଆମେ ପହଞ୍ଚି ବି ଗଲାନ। ଦେଖୁନ୍। ତ ଏଇଟା ଆମେ ଘରକେ ପଲେଇ ଆସିଲୁନ। ଭିଡ଼ିଓ ଦେଖିକିରି କେନ୍ତା ଲାଗଲା କହିବେ। ଆମେ ସମଲେଇ ମନ୍ଦିରରୁ ଗଲୁ ଆମର୍ ମା ଘରକେ, ମା ଘରେ ବି ଖାନା ପିନା କଲୁ, ଟିକେ ଉଣ୍ଡିଲୁ ଆର୍ ଫେର୍ ଆମେ ପଲେଇ ଆସିଲୁନ। ଠିକ୍ ଅଛେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଦେଖିକିରି କେନ୍ତା ଲାଗଲା କମେଣ୍ଟ କରିବେ, ଲାଇକ୍ଟେ ନିହାତି କରିବେ। ଠିକ୍ ଅଛେ, ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟମା। ଦେଖ, ଏଇଟା ଉତରିଲୁ ଆର୍ ଫେର୍ ଭଡ଼ା ଯିବେ ତ ହେଥିର୍ଲାଗି ଗାଡ଼ି ହେନ ରଖିଦେଇଛନ୍। ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟମା। ରହୁଛେଁ, ବାଏ ବାଏ, ଟାଟା।
ବେଲେ ପହଞ୍ଚିନୁ ନ ବୋଲଛ କାଁ ଏଇଟା?